ଦେଖନ୍ତୁ, ଆମର ଯେଉଁ ମୌସୁମୀର ନିମ୍ନଚାପ ରେଖା ଯେଉଁଟା ତାର ଅବସ୍ଥିତି ଧୀରେ ଧୀରେ ଉତ୍ତର ରହିଥିଲା, ଉତ୍ତରାୟଣ ଦିଗରେ ରହିଥିଲା, ତା ଧୀରେ ଧୀରେ ଅନୁମାନ କରାଯାଉଛି ଆସନ୍ତାକାଲି ସୁଦ୍ଧା ସ୍ୱାଭାବିକ ଅବସ୍ଥାକୁ ଫେରିବ। ତାପମାତ୍ରା ଯେଉଁ ବର୍ତ୍ତମାନ ଦିନର ତାପମାତ୍ରା ବୃଦ୍ଧି ହୋଇଛି, ସେଥିରେ ଧୀରେ ଧୀରେ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହେବାର ସମ୍ଭାବନା ମଧ୍ୟ ରହୁଛି। ଆଜି ହିଁ ଆମେ ଅନୁମାନ କରାଯାଉଛି 24 ଘଣ୍ଟା ପର୍ଯ୍ୟନ୍ତ ଏଇ ପ୍ରଭାବ ରହିବ। ଆସନ୍ତାକାଲିଠୁ ପାଗର ସାମାନ୍ୟ ପରିବର୍ତ୍ତନ ରହିବ। ତାପରେ ଆମର ଯେଉଁଟା ରହୁଛି ଡେ 4 ଏବଂ ଡେ 5, ଅର୍ଥାତ୍ ଆମର 5 ତାରିଖ ଏବଂ 6 ତାରିଖ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି 5 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜକୁ ଗତକାଲି ସୁଦ୍ଧା ଯେଉଁଟାକି ୱାର୍ଣ୍ଣିଂ ଜାରି କରାଯାଇଥିଲା, ପ୍ରବଳ ବର୍ଷାର ସମ୍ଭାବନା ରହୁଥିଲା। ଏବଂ ଯେଉଁଟାକି 6 ତାରିଖରେ ଆମର ଓଡ଼ିଶାର ପ୍ରାୟ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ରହିବାର ସମ୍ଭାବନା ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ବିଜୁଳି ଘଡ଼ଘଡ଼ିର ପ୍ରଭାବ ଆଜି ଏବଂ ଆସନ୍ତାକାଲି ରହିବ। ତାପରେ ଧୀରେ ଧୀରେ ଏ ପ୍ରଭାବ ମଧ୍ୟ କମିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଦେଖିବା ଯଦି 1 ଜୁନରୁ ଆଜି 2 ଅଗଷ୍ଟ ମଧ୍ୟରେ ପାଖାପାଖି ରାଜ୍ୟରେ 516.3 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁ ସ୍ୱାଭାବିକ ବର୍ଷା 572.6 ମିଲିମିଟର ତୁଳନାରେ 10% କମ୍ ରହିଛି। ଏଇ ଯେଉଁ ସମୟ ପରିଧି ରହୁଛି, ସେଥିରେ ଆମର ବର୍ତ୍ତମାନ ସୁଦ୍ଧା ଦେଖିବା 7 ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଥିରେ କି ଭଦ୍ରକ ଆପଣଙ୍କର ରହୁଛି 24% କମ୍, ବଲାଙ୍ଗୀର 22, ଝାରସୁଗୁଡ଼ାରେ 21, କଳାହାଣ୍ଡି 20, ମୟୂରଭଞ୍ଜ 21, ସମ୍ବଲପୁରରେ 30 ଏବଂ ସର୍ବାଧିକ ପ୍ରଭାବିତ ଭାବେ ସୁନ୍ଦରଗଡ଼ରେ ବର୍ତ୍ତମାନ ସୁଦ୍ଧା 41% କମ୍ ବର୍ଷା ରେକର୍ଡ଼ କରାଯାଇଛି। ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ ଆପଣଙ୍କର ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ ହୋଇଛି। କନ୍ଧମାଳରେ 25% ଅଧିକ ଏବଂ ବୌଦ୍ଧରେ 30। ଗତ ଆମେ ଯଦି ଦେଖିବା 28 ତାରିଖ ପରଠାରୁ କ୍ରମାଗତ ଭାବେ ମୌସୁମୀ ଦୁର୍ବଳ ରହିଛି ଏବଂ ଏଇ ଯେଉଁ ଦୁର୍ବଳ ପ୍ରକ୍ରିୟା ବର୍ତ୍ତମାନ ପ୍ରଭାବରେ ଗତ 24 ଘଣ୍ଟାରେ 4.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 12 ମିଲିମିଟର ତୁଳନାରେ 66% କମ୍ ରହିଛି, ଯେଉଁଟାକି 24 ଘଣ୍ଟା ମଧ୍ୟରେ। ଏବଂ ସର୍ବାଧିକ ବର୍ଷା ଆମର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇଠାରେ ପାଖାପାଖି ଆମର ଯେଉଁଟାକି 86 ମିଲିମିଟର ବର୍ଷା ରେକର୍ଡ଼ ହେଇଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। କିନ୍ତୁ ଆମର ଅନୁମାନ କରାଯାଉଛି ଏଇ ଯେଉଁ ପ୍ରଥମ ସପ୍ତାହ ଯେଉଁ ବିସ୍ତାରିତ ପରିସର ଆକଳନ ଜାରି ହୋଇଥିଲା ଗତ ସପ୍ତାହରେ, ତା ଅନୁଯାୟୀ ଆମର ଏଇ ସପ୍ତାହର ଶେଷ ଭାଗକୁ ଆମର ଗୋଟିଏ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି। ତା ପ୍ରଭାବରେ ଯେଉଁଟାକି ଆମର ଆକଳନ ଯେଉଁ କରାଯାଇଛି 5 ଏବଂ 6ରେ ହୁଏତ ବର୍ଷା, ଯେଉଁ ବର୍ଷା ଆକଳନ ଜାରି ହେଉଛି ତାର ପ୍ରଭାବରେ ବର୍ଷା ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ ମୌସୁମୀ ନିମ୍ନଚାପ ରେଖା ରହୁଥିଲା, ଯେଉଁଟାକି ଆମର ହିମାଳୟ ତାର ପୂର୍ବ ଭାଗ ହିମାଳୟ ପାଦଦେଶରେ ଦେଇ ଅତିକ୍ରମ କରୁଥିଲା, ବର୍ତ୍ତମାନ ଯଦି ଦେଖିବା ଆମର ଅମୃତସରରୁ ବାହାରି ତାହା ବାହାରି ତାପରେ ଆମର ଯେଉଁ ରହୁଛି ଡାଲଟନଗଞ୍ଜ ଝାଡ଼ଖଣ୍ଡରେ, ତାପରେ ଦୀଘାରୁ ଯେଉଁଟାକି ଆମର ପୂର୍ବ ଉତ୍ତର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଏହା ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବିଛି। ତେଣୁ ତା ପ୍ରଭାବ ଧୀରେ ଧୀରେ ଅନୁମାନ କରାଯାଉଛି ଆସନ୍ତାକାଲି ବେଳକୁ ଆହୁରି ସ୍ୱାଭାବିକ ସ୍ଥିତିକୁ ଫେରିବ ଏବଂ ତା ପ୍ରଭାବରେ ସାମାନ୍ୟ ଆକାଶରେ ଆପଣ ମେଘାଚ୍ଛନ୍ନ ରହିବ ଏବଂ ତାପମାତ୍ରା କମିବାର ସମ୍ଭାବନା ରହୁଛି।